हम जा रहे हैं ଚିତ୍ରକୋଟ। ଏଠି ମେଳା ହେଇଥିଲା ବୋଧେ। ଦେଖନ୍ତୁ, ଭାବୁଛି କ'ଣ ଚୁଲି ଲଗାଇ ଚାରିଆଡ଼େ, ହୋଟେଲ ଫୋଟେଲ କରାହେଇଥିବ, ଚାରିଆଡ଼େ ଲଗାଇଥିବ ଚୁଲି। ଆଉ ଦେଖନ୍ତୁ, ଲାଇନ୍ ସବୁ ଅଛି, ଟ୍ରେନ୍ ଫ୍ରେନ୍ ସବୁ ଅଛି। ମେଳା ହେଇଥିବ, ମେଳା କି ଗୋଟେ ମେଳା ହେଇଥିବ। ଦେଖନ୍ତୁ, କାଠରେ ବଢ଼ିଆ ବଢ଼ିଆ ଜିନିଷ ଅଛି ପୁରା ଘର ପାଇଁ, ହୋମ୍ ଡେକୋରେଟ୍ ପାଇଁ। ଦେଖନ୍ତୁ, ଏପଟେ ସବୁ ଘରେ ଡେକୋରେସନ୍ ପାଇଁ, ଏପଟେ ଟେବୁଲ୍ ବସିବା ପାଇଁ, ଝୁଲା, ଶୋପିସ୍, ଘରର ସଜ, ଘର ସଜ୍ଜୀକରଣ। ଏଠି ଏମିତି ଫୁଲ ରଖାଯିବ। ଆଉ ଭେନିଟି ଭେନିଟି। ତ ଗଣେଶ ଠାକୁରଙ୍କର ସବୁ ଶଙ୍ଖ ଇଏରେ ତିଆରି ହେଇଛି, ବଢ଼ିଆ ବଢ଼ିଆ ସବୁ ତିଆରି ହେଇଛି। ଏ ଝୁଣା ବୋଧେ ନା କ'ଣ ଏଇଟା? ଝୁଣା ଝୁଣା। दीदी, ये कितने का है? एक को 50। अच्छा, हाँ, हम घूम के आने के बाद लेंगे। ये क्या? अच्छा।
50, 30।
अच्छा। ଚାଲ, ଆଗ ବୁଲିକି ଆଇବା, ଆମର ଟାଇମ୍ ହେଇଯିବ ନହେଲେ। ଚାଲ, ବୁଲିକି ଆଇବା, କେତେ ଦୂର କେଜାଣି। ମାନେ ତ ଆମେ ଆସି ପହଞ୍ଚିଗଲୁ ଚିତ୍ରକୂଟ ୱାଟରଫଲ୍ରେ, ଚିତ୍ରକୂଟ। ତ ଚାଲନ୍ତୁ ଯିବା। ଆଉ ଏଠୁ ଆମେ ଚାଲି ଚାଲି ଯାଉଛୁ। ଏଠି ବହୁତ ସାରା ଜିନିଷ ମଧ୍ୟ ମାନେ କାଠରେ ତିଆରି ବିକ୍ରି ହେଉଛି, ହୋମମେଡ଼୍, ମାନେ ଘରେ ରଖିବା ପାଇଁ ବହୁତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ ମଧ୍ୟ। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ୱାଟରଫଲ୍ ଅଛି। ମୁଁ ତ ଭିଡ଼ିଓରେ ଫଟୋରେ ଦେଖିଛି, କିନ୍ତୁ ରିଅଲ୍ରେ ଦେଖିବା ଆଜି ଚିତ୍ରକୂଟ ୱାଟରଫଲ୍। ଆଉ ଏଠି ବହୁତ ସାରା ଝୁଣା ବି ବିକ୍ରି ହେଉଛି। ଚାଲନ୍ତୁ ଯିବା ଆଗ, ସେପଟେ ଯାଇକି ପହଞ୍ଚିଲା ପରେ ଦେଖିବା। ଝୁଣା ମାନେ ଝୁଣା ବହୁତ ବିକ୍ରି ହେଉଛି ଏଠି। ଦେଖନ୍ତୁ ଝୁଣା। ଟିକୁରୁ ବୋଇଲେ କ'ଣ? ଟିକୁରୁ ବୋଇଲେ ଓହୋ ହୋ, ଟିକିରି। ଦେଖନ୍ତୁ କେତେ ବଡ଼ ଶିବଲିଙ୍ଗ, ଶିବ ମନ୍ଦିରଟେ ଅଛି। ତ କେତେ ବଡ଼ ଶିବଲିଙ୍ଗ, ମାନେ ଶିବ ମନ୍ଦିରକୁ ଲିଙ୍ଗ ଭଳିଆ ତିଆରି କରାହେଇଛି, ମାନେ ଲିଙ୍ଗ ସେପ୍ର ଉପରର ଯେଉଁ ଚୂଡ଼ଟାକୁ କେତେ ସୁନ୍ଦର ସେ କରାହେଇଛି ଲିଙ୍ଗ ଟାଇପ୍ର। ଉଠିଛି, ଏଟା ତ ମନ୍ଦିର ତିଆରି କରାହେଇଛି।
ତ ଫାଇନାଲି ଆମେ ସେଠି ପହଞ୍ଚି ଯାଇଛୁ ସାଙ୍ଗମାନେ। ଆଉ ଏଠି ଯେତେବେଳେ ଖରା ଦିନ ତ ଏମିତି ଦେଖାଯାଉଛି, କିନ୍ତୁ ବର୍ଷା ଦିନ ହେଲେ ୟାଠୁ ପୁରା ଭୟଙ୍କର। ଆଉ ଏଇଟା ହେଉଛି ସବୁଠୁ ମାନେ ବଡ଼, ମାନେ ବଡ଼ ତ ନୁହଁ, ସବୁଠୁ ଚଉଡ଼ା ୱାଟରଫଲ୍ ହେଉଛି ଏଇଟା। ଆଉ ୟାର ଗାଁ, ଏଇ ଗାଁର ନାଁ ହେଉଛି ବାସ୍ତାରା ନା ଏମିତି କ'ଣ କହିବେ, ବାସ୍ତାରା ନା କ'ଣ କହିବେ। ଆଉ ଏଇ ଡ୍ୟାମ୍ ମାନେ ଏହାର ନାଁ ହେଉଛି ଚିତ୍ରକୂଟ ୱାଟରଫଲ୍ ବି କୁହାଯାଏ, ଆଉ ଇନ୍ଦ୍ରାବତୀ ନଦୀ ବୋଲି ଆମେ ଓଡ଼ିଆରେ ବି ମାନେ ଇନ୍ଦ୍ରାବତୀ ବୋଲି ବି କୁହାଯାଏ, ଇନ୍ଦ୍ରାବତୀ ୱାଟରଫଲ୍ ବି କୁହାଯାଏ, ଆଉ ଚିତ୍ରକୂଟ ୱାଟରଫଲ୍ ବି କୁହାଯାଏ। ଆଉ ଏ ଜାଗାର ନାଁ ହେଉଛି ବାସ୍ତାରା, ଆଉ ଏହାର ରାଜ୍ୟ ହେଉଛି ଛତିଶଗଡ଼ରେ ଏଇଟା। ଆଉ ସବୁଠୁ ଚଉଡ଼ା ୱାଟରଫଲ୍ ହେଉଛି ଏଇଟା। ତ ଜାଣିଲେ ତ, ସବୁଠୁ ଚଉଡ଼ା ୱାଟରଫଲ୍ ଏଇଟା। କିନ୍ତୁ ଯେତେବେଳେ ଆମେ ଖରାଦିନ ଯାଇଛୁ ତ ଆମେ ଟିକେ କମ୍ ନଜାରା ଏନ୍ଜୟ କରିପାରୁନୁ ଏତେ ଭଲସେ। ଆଉ ଟିକେ ପାଣି ପଡ଼ିଥିଲେ ଆହୁରି ସୁନ୍ଦର ଲାଗନ୍ତା। ତ ଜାଣିଲେ, ଏଇଟା ସବୁଠୁ ଚଉଡ଼ା ୱାଟରଫଲ୍।
ଆସ।
के बाटली पड़े आओ नहीं।
ଆମ ଦଳ ପଟେ ସବୁ ପଳେଇଛନ୍ତି ସବୁ ତଳକୁ।
ଦେଖନ୍ତୁ, ଇଭିନିଂ ଟାଇମ୍, ସନସେଟ୍ ହେଉଛି। ଆମେ ତଳକୁ ଯାଇନୁ ସାଙ୍ଗମାନେ, ତଳକୁ ଯାଇନୁ। ୱା, ଆମେ ତଳକୁ ଯାଇପାରିଲୁନୁ, ଗଲୁନୁ। ଦେଖନ୍ତୁ ତଳେ। ସବୁଠାରକୁ ଗଲେ ଅଲଗା ଅଲଗା ଭ୍ୟୁ ପାଇବ। ତ ସାଙ୍ଗମାନେ, ଟାଇମ୍ ଆସିକି ଇଭିନିଂର 5ଟା 40। ଆମର ଏଠୁ 6ଟା, 6:30 ପରେ ବାହାରିବୁ। ଆଉ ଯେଉଁଠୁକୁ ଯିବୁ ସେଇଠୁ ଅଲଗା ଅଲଗା ଭ୍ୟୁ ଆସୁଛି, କିନ୍ତୁ ତଳକୁ ଯାଇନୁ ସାଙ୍ଗମାନେ। ଆଉ ମୋର ତ ଯେଉଁ ହାଲତ, ତଳକୁ ଯାଇକି ଆଇଲେ ମୁଁ ମୋର ଅବସ୍ଥା ଖରାପ ହେଇଯିବ ଆହୁରି। ଦେଖନ୍ତୁ କେତେ ତଳେ, ଏତିକି ଯାଇକି ଆସିଲା ବେଳେ ମୋର ଖରାରେ ଅବସ୍ଥା ଖରାପ ହେଇଯିବ। ତେଣୁକରି ମୁଁ ଗଲିନି ତଳକୁ। ଦେଖିପାରୁଥିବେ। ହଁ, ସେ ଇଏ ପିଲାକୁ ଧରିକି ଧନ୍ୟ। ଆମେ ଗଲୁନୁ ସାଙ୍ଗମାନେ। ଦେଖନ୍ତୁ କେମିତି ମସ୍ତ ଲାଗୁଛି। ଡଙ୍ଗାରେ ସେମାନେ ବୁଲିଗଲେ, ସେଥିପାଇଁ ଚିଲଉଛନ୍ତି ଖୁସିରେ। ଆଉ ମୋର ବି ଇଚ୍ଛା ଥିଲା, କିନ୍ତୁ ଶାଶୁ ମା ସାଙ୍ଗେ ଆସିଛି ମାନେ ସେ କୁଆଡ଼େ ଛାଡ଼ିବେନି, ମାନେ ତାଙ୍କର ଭାରି ଡର।
କାଳେ କଣ ହେଇଯିବ।
ହଁ, ଗୋଟେ ବୋଲି ବୋହୂ, ଗୋଟେ ବୋଲି ବଡ଼ ବୋହୂ, ଗୋଟେ ବୋଲି ବଡ଼ ବୋହୂ। ସେଥିପାଇଁ ମୁଁ ଟିକେ ବିରକ୍ତ ହୁଏ ମା ସାଙ୍ଗେ କୁଆଡ଼େ ଯିବା ପାଇଁ। ଖାଲି ଏଠି ଛାନିଆ ହେବେ, ଖାଲି ସେ ଡରିଯିବେ ଯୁଆଡ଼େ ଯାହା ହେଲେ ବି। ଆମେ ସେଦିନ ତାରିଣୀରୁ ସେ ଉପରେ ଆସିଲୁ ନା ରୋପୱେରେ, ମା କାହିଁ ସେଠି ଆସିଲ, ପଡ଼ିଗଲେ କେମିତି? ହଁ, ଝୁଲ, ହଁ, ସେ ପୁରା ଛାନିଆ ଶୁଣିକି, କାହିଁକି ସେଠି ଆଇଲ, କ'ଣ କଲ, ପଡ଼ିଗଲେ କେମିତି ହେଇଥାନ୍ତା, ଇଏ ମାନେ ଏମିତି ପୁରା ତାର ଅବସ୍ଥା ଅଲଗା ପ୍ରକାର।
ଜାଣିନଥିଲା କି?
ନାଇଁ, ପରେ ଆମେ କହିଲୁ ନା, ନହେଲେ ଭିଡ଼ିଓ ଦେଖିକି ତାପରେ ହେ ସେଟା ଖାଇଲା ଆଇଲ, ଇଏ କଲ କସ। ତଳକୁ ଯିବା ପାଇଁ ବାଟ ଏଇଟା। ନାଇଁ ଥାଉ, ଯାଉନ। ଦେଖ ବାଟ ପୁରା। ଆଉ ଏଠି ଲେଖା ହେଇଛି ଚିତ୍ରକୂଟ ୱାଟରଫଲ୍ ଲେଖା ହେଇଛି, ଏଠି ଲେଖା ହେଇଛି। ଆଉ ପୁରା ତଳକୁ ବାଟ ଅଛି। ଦେଖନ୍ତୁ, ପୁରା ଲୋକ ସେ ତଳୁ ଆସୁଛନ୍ତି ଯାଇକି ସେଠୁ। ତାପରେ ସେପଟେ ପାଣି ଝରୁଛି। ଆଉ ମାନେ ବର୍ଷା ଦିନ ହେଇଥାନ୍ତା, ଓହୋ, ପୁରା ଏମିତି ଝରୁଥାନ୍ତା, ଦେଖିକି ପୁରା ଆଖି ଲାଖି ଯାଆନ୍ତା। ତ ଖରା ଦିନରେ ଆସୁଛୁ ମାନେ ତ ଏମିତି ହିଁ ଶୁଖା ଶୁଖା ଦେଖିବାକୁ ପଡ଼ିବ। ଆଉ ଶୁଖା ଦେଖିକି ଯିବା କଥା, ଆଉ କ'ଣ କରିବା। ଦେଖନ୍ତୁ କେତେ ତଳେ, କିନ୍ତୁ ବଢ଼ିଆ ଥଣ୍ଡା ଲାଗୁଛି ଟିକେ ଏବେ। ଆଉ ତ ସାଙ୍ଗମାନେ, ଆମର ପାର୍ଟି ସବୁ ତଳେ ଅଛନ୍ତି, ଆଉ ଅଧା ଉପରେ କୁଆଡ଼େ ବୁଲୁଛନ୍ତି। ତ ଆମେ ଏବେ 6ଟା ଏଠୁ ବାହାରିବୁ। କାଲି ସକାଳ 6ଟା କି 7ଟା ଯାଇକି ପହଞ୍ଚିବୁ ବୋଧେ ଫୁଲବାଣୀ, କନ୍ଧମାଳ, ଓଡ଼ିଶା। ନାଇଁ, ଓଡ଼ିଶା, କନ୍ଧମାଳ, ଫୁଲବାଣୀ।
କାଠରେ କାଟି କେତେ
ନାଇଁ ମ, କାଠ ପଥର ଡିଜାଇନ କରାହେଇଛି। ପଥର ମାନେ କାଠ ଭଳିଆ ସେପ୍ କରାହେଇଛି, ଡିଜାଇନ କରାହେଇଛି। ଆଉ ଆମେ ଗୋଟେ ଫଟୋ ବି ଉଠେଇଛୁ ଏଠି, ଧରିକି ଯିବୁ ବୋଲି। ଚାଲନ୍ତୁ, ବିରକ୍ତ ହେଇଯାଉଛି ମୁଁ ଗରମରେ। ଗାଡ଼ିରେ ବସି ବସି ପୁରା ହାଲତ ଖରାପ। ଯାହା ହଉ, ଗୋଟେ କାମ ପାଇଁ ଆସିଥିଲୁ, ଆମର ବୁଲାବୁଲି ବି ଟିକେ ହେଇଗଲା। ଆଉ ଆମର କାମକୁ କାମ ହେଲା, ଆଉ ବୁଲାବୁଲି ବି ଟିକେ ହେଲା। କିନ୍ତୁ ବର୍ଷା ଦିନ ହେଇଥିଲେ ପାଣି ଆହୁରି ଭଲସେ ଝରୁଥାନ୍ତା, ବଢ଼ିଆ ଲାଗିଥାନ୍ତା ଆଉ ଟିକେ। ଆଉ ଫିର୍ ବି ଚଳିବ। ଏଠି ଲେଖା ହେଇଛି କେତେ ତାର ଚିତ୍ରକୂଟ ୱାଟରଫଲ୍। इसका लोकल नेम है Ghumar, name of the river Indravati, height of fall 95 feet, width 90 80 feet, ସବୁ ଲେଖା ହେଇଛି। ଚାଲ, ସେ ଫଟୋ ବାଲା ହେଠି ଥିବ। ଦେଖନ୍ତୁ। Evening view. Hi friends, good evening. ତ ବୁଲାବୁଲି ସରିଲା, ଟାଇମ୍ ଆସିକି 6:30। ଆଉ ଏଇଠି ଆକ୍ଚୁଆଲି କିଛି ଗୋଟେ ମେଳା ହେଇଥିଲା। ଆଉ ନାଇଁ, ଚାରିଆଡ଼େ ଦେଖିଲା ରୋଷେଇ କଲା ଭଳିଆ ହେଇଛି ନା, କି ରୋଷେଇ କରାହେଇଛି, କ'ଣ ହେଇଛି ଭଲ ଭାବୁଛୁ। ତାପରେ ଦେଖିଲା ବେଳକୁ ଏପଟେ ସବୁ ରାମଦୋଳି ଆଉ ସେ ଯେଉଁ କ'ଣ ବ୍ରେକ୍ ଡ୍ୟାନ୍ସ ଆଉ ସେ ଡଙ୍ଗା ସବୁ ଲାଗିଛି। ସେଇଟା ଦେଖିଲା ପରେ ଆମେ ଜାଣିଲୁ ଯେ ନାଇଁ, କିଛି ଗୋଟେ ମେଳା ହେଇଥିଲା ଏଇଠି, ଜଷ୍ଟ ରିସେଣ୍ଟଲି ହେଇକି ସରିଛି ବୋଧେ। ଆଉ ସବୁ ରୋଷେଇବାସ, ମାନେ ରୋଷେଇ ମାନେ ଲୋକମାନେ ଯେଉଁମାନେ ଟେଣ୍ଟ ଏଠି ଟାଣିକି ଥିବେ, ସେମାନେ ରୋଷେଇ କରୁଥିବେ ନା ସବୁ ଏଠି। ଆଉ ଚିତ୍ରକୂଟ ୱାଟରଫଲ୍, ଇନ୍ଦ୍ରାବତୀ ୱାଟରଫଲ୍। ଓ ଏବେ ଯିବା ଆଉ।
ତାପରେ ସାଙ୍ଗମାନେ, ଫେରିଲା ବେଳେ ମୁଁ ଆଉ କିଛି ଭିଡ଼ିଓ କରିନି। ତ ସକାଳ 8ଟା, 8:30 ବେଳକୁ ପହଞ୍ଚିଲୁ। ସେଇଠୁ ଆମେ ବାହାରିଥିଲୁ ସେ ମାନେ ୱାଟରଫଲ୍ରୁ ତ ବାହାରିଥିଲୁ ଆମେ 7:30 ପାଖାପାଖି।
ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ଆଉ ଏଠି
ତ ସକାଳୁ ସକାଳୁ ଘରେ ପହଞ୍ଚିଗଲୁ। ସକାଳୁ ସକାଳୁ ତ ନୁହଁ, ଟାଇମ୍ ଆସିକି 8:30 ସମାନ ଜଷ୍ଟ ପହଞ୍ଚିଲୁ, ସମାନ 8:30। ଆମେ ଭାବୁଥିଲୁ ଲେଟ୍ ହେବ ବୋଲି, କାହିଁକିନା ଆମେ କାଲି ସେ ଛତିଶଗଡ଼ରୁ ବାହାରିଲା ବେଳକୁ କେତେ 10ଟା ପରେ ହେଇଗଲା। ତେଣୁ ଭାବୁଥିଲୁ ଆମେ ଲେଟ୍ ହେବ ବୋଲି, 10ଟା ପରେ ବାହାରିଲେ 10ଟାରେ ହିଁ ହେବ ବୋଲି ଭାବୁଥିଲୁ, କିନ୍ତୁ ନା, ଜଲ୍ଦି ପହଞ୍ଚିଗଲୁ। ଆଉ ଭଲସେ ଭଲସେ ଗଲୁ, ଭଲସେ ଭଲସେ ଆସିଲୁ, ସେଇଟା ବଡ଼ କଥା। ତ ଭିଡ଼ିଓ ଗୁଡ଼ାକ ଆସିବ ଆଗକୁ। ଆଉ ଯାଉଛି ମୁଁ ଫ୍ରେଶ୍ ଫ୍ରେଶ୍ ହେବି ଆଉ ବସରେ ବସିକି ଅବସ୍ଥା କର, ଚୁଟି ଫୁଟି ଟିକେ ସଫା କରିକି ଲୁଗାପଟା ଟିକେ ଧୋଇବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓ ଆସିବ ଆଗକୁ, କ'ଣ କୁଆଡ଼େ ଚାଲିଲୁ ସେଇଟା। ଆଉ ବାଏ ବାଏ।